ବର୍ତ୍ତମାନ ଖରାର ପ୍ରକୋପ ବଢ଼ୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବିଶେଷ କରି ଖରାରେ କାମ କରୁଥିବା ଶ୍ରମିକମାନେ ଖରା ପାଇଁ ବହୁତ କଷ୍ଟ ପାଉଛନ୍ତି। ବୋଡ଼େନ ବ୍ଲକ ରୋକାଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟବାହାଲା ଗ୍ରାମର ଜଣେ ମହିଳା ଶ୍ରମିକ କେନ୍ଦୁପତ୍ର ତୋଳୁଥିବା ସମୟରେ ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ଆସିଛି। ଏନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେଖିବା ଏହି ରିପୋର୍ଟ। କେନ୍ଦୁପତ୍ର ତୋଳାଳୀଙ୍କ ମୃତ୍ୟୁ, ସହାୟତା ଦାବିକଲେ ପରିବାର ଲୋକେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ରୋକାଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟବାହାଲା ଗ୍ରାମର ଜଣେ ମହିଳା କେନ୍ଦୁପତ୍ର ସଂଗ୍ରହ କରିବାକୁ ଯାଇଥିବା ବେଳେ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ପ୍ରାପ୍ତ ଖବର ଅନୁସାରେ ଜୟବାହାଲା ଗ୍ରାମର କୌଶଲ୍ୟା ବାଗ, ବୟସ 48, ଗତ ମଙ୍ଗଳବାର ଦିନ ନିକଟସ୍ଥ କୁମୁଡ଼ି ଜଙ୍ଗଲକୁ କେନ୍ଦୁପତ୍ର ତୋଳିବା ପାଇଁ ଯାଇଥିବା ବେଳେ ମୁଣ୍ଡ ବୁଲାଇ ସଂଜ୍ଞାହୀନ ହୋଇପଡ଼ିଥିଲେ ଓ ପରିବାର ଲୋକେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ବୋଡ଼େନ ଗୋଷ୍ଠୀ ଖାଦ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ସ୍ମୃତିରଞ୍ଜନ ସିଂ ନିନା ପରୀକ୍ଷା କରି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ମନା କରିଥିଲେ। ବ୍ୟବଚ୍ଛେଦ କଲେ ତୁମେ ହଇରାଣ ହେବ, ଏଣୁ ଶବ ନେଇକି ଯାଅ ବୋଲି କହିଥିଲେ ଓ ଏକ ସ୍ୱୀକୃତିନାମା ଲେଖି ଶବକୁ ଛାଡ଼ି ଦେଇଥିଲେ। ପରିବାର ଲୋକେ ନିଜ ଗ୍ରାମ ଜୟବାଲା ଗ୍ରାମକୁ ଭଡ଼ା ଗାଡ଼ି ମାଧ୍ୟମରେ ନେଇ ଶବକୁ ପୋଡ଼ି ଦେଇଥିଲେ। ବିନା ଶବ ବ୍ୟବଚ୍ଛେଦରେ ଡାକ୍ତର ଛାଡ଼ି ଦେଇଥିବାରୁ ଏବେ ସରକାରୀ ସାହାଯ୍ୟ ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ସମ୍ପୃକ୍ତ ଡାକ୍ତର ଶ୍ରୀଯୁକ୍ତ ନିନାଙ୍କୁ ଭେଟିବାକୁ ଯାଇଥିବା ବେଳେ ସେ ଅନୁପସ୍ଥିତ ଥିଲେ। ତାଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ଅଂଶୁଘାତ ମୃତ୍ୟୁକୁ ଅସ୍ୱୀକାର କରିବା ସହ ସ୍ୱାଭାବିକ ମୃତ୍ୟୁ ହୋଇଥିବା ପ୍ରକାଶ କରିଥିଲେ ଓ ବ୍ୟବଚ୍ଛେଦରେ କୌଣସି ଆବଶ୍ୟକତା ନଥିବା ଦର୍ଶାଇଥିଲେ।
ସୁଦର୍ଶନ ବାଗ, ଗ୍ରାମ ଜୟବାହାଲ। ଆରୁ ମୋର୍ ସ୍ତ୍ରୀ ପତର ତୋଲି ଯାଇଥିଲା ଜଙ୍ଗଲକେ, ସେ ଲଗେ ଅଂଶୁଘାତ ହେଇକରି ସେ ସେନ ପଡ଼ି ଯାଇକରି ମୃତ୍ୟୁବରଣ ହୋଇଛି। ଆରୁ ଘରେ ମୁଇଁ ନେଇଥି, ଆର୍ ଫୋନ୍ ଫାନ୍ କଲାକେ ମୁଇଁ ଆସିଲି। ମୁଇଁ ଯାଇଥିଲି, ଗାଁ ଗୋଟେ ଯାଇଥିଲି, ଆରୁ ଫୋନ୍ ଫାନ୍ କଲାକେ ମୁଇଁ ଘରକେ ପହଞ୍ଚିଲି।
କେନ୍ତା ହେଇକରି ଖରାପ ହେଲେ ବୋଲଛନ୍?
ସେନ ତ ବୋଲେ ଯେ ନେଇ ମୁଡ଼୍ ବୁଲଉଛେ ଆରୁ ଝାଲ ମୁଣ୍ଡ ଘେସିରି ଯାଉଛେ। ମୁଇଁ ଛନ ବସି ତାଲ ବେଲେ ଆରୁ ବସଲେ ଆରୁ ବସିଥିଲେ ଆରୁ ଉଙ୍ଗଲି ଗଲେ ଆରୁ ଏନ ସରିଗଲାନ ବୋଲିକରି କହିଲେ।
ଆଚ୍ଛା, ହସ୍ପିଟାଲକେ ନେଲେ କି ନି ଆଜ୍ଞା?
ହସ୍ପିଟାଲ ତ ନେଇଥିଲେ ଆଜ୍ଞା, ଯେ ସେନୁ ଫୋନ୍ ଫାନ୍ କଲା ହସ୍ପିଟାଲକେ ବି ମୁଇଁ ଆସିଲି। ସେନୁ ତ ମୁଇଁ ଯିବା ତକ ନେଇ ସେନୁ ତ ଜଙ୍ଗଲେ ଏକା ମରିଯାଇଛି ନା, ଏଟା ଜୀବନ ନେନା ବୋଲିକରି ଡକ୍ଟର ଆଜ୍ଞା ବି କହିଲେ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆର୍ କାଣା ଚାହିଁବି ଆଜ୍ଞା, ମୁଇଁ ତ ଗରିବ ଲୋକ, କିଛି କିଛି ସରକାର ତରଫରୁ କିଛି ଗୋଟେ ସହଯୋଗ ହଉ ବୋଲିକରି କହୁଛେ।
ଆଚ୍ଛା, ଆପଣଙ୍କର ପରିବାରରେ କେତେ ଜଣ ଅଛନ୍ ଆଜ୍ଞା?
ମୋର ପରିବାର ଏବେ 5 ଜଣ ଅଛି ଆଜ୍ଞା।
ମୋ ନାମ ହରଗି। ଆମର ଏଠି ଲୋକମାନେ, ଆମର ଗାଁ ଲୋକମାନେ ଗଲେ ଆମର ଘରଟା ମାନେ ତାକେ ଡେଙ୍ଗା ଫାନ୍ଦି କରି ତଲକେ ଆଣିଲେ। ତଲନୁ ଆଣିକରି ଗାଡ଼ି କଲେ ଆର୍ ବୋଡ଼େନ ନେଲେ। ବୋଡ଼େନୁ ନେଲେ ଆର୍ ବୋଡ଼େନେ ଚେକ୍ ପତ୍ର କଲାକେ ଜୀବନ ନିଏ ନା ବେଲାକେ ଫିରି ଆନଲେ ଗୋ। ଆମେ ଗରିବ ଲୋକ ଆଜ୍ଞା, କିଛି କିଛି ମିଲବା ବୋଲି ଚାହୁଁଛୁ।
କାର୍ଯ୍ୟସ୍ଥଳୀରେ କୌଣସି ଶ୍ରମିକଙ୍କ ମୃତ୍ୟୁ ହେଲେ ନିୟମ ଅନୁଯାୟୀ ସେ ବିଭାଗୀୟ ଅନୁକମ୍ପା ରାଶି ପାଇବାକୁ ହକଦାର ଅଟେ। ଏଥିପାଇଁ ଉପଯୁକ୍ତ ତଦନ୍ତ ସହ କିଛି ମୃତ୍ୟୁରେ ପୋଷ୍ଟମର୍ଟମ କରାଯିବା ଦରକାର। କିନ୍ତୁ କୌଶଲ୍ୟାଙ୍କ ମୃତ୍ୟୁର କାରଣକୁ ନେଇ ପରିବାର ଲୋକେ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ଶବ ବ୍ୟବଚ୍ଛେଦ ନ ହେବାରୁ ପ୍ରକୃତ କାରଣ ଜଣାପଡ଼ିନାହିଁ। ପାଖ ପଡ଼ୋଶୀ ଏହା ଅଂଶୁଘାତ ଜନିତ ବୋଲି ସନ୍ଦେହ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦୁପତ୍ର ଡିଭିଜନ ଖଡ଼ିଆଳର ଡିଏଫ୍ ଓ ପ୍ରତାପ କୁମାର ବେହେରା କହିଛନ୍ତି, ବିଭାଗର ନିୟମ ଅନୁସାରେ ମୃତ ମହିଳାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ।
ମୋର୍ ନାଁ ନିତ୍ୟାନନ୍ଦ ବାଗ, ଜୟବାହାଲ ଗ୍ରାମ, ମୁଇଁ ତାଙ୍କର ପଡ଼ୋଶୀ। ଆମର୍ ଗାଁରେ ବେଶୀ ଲୋକ୍ ପତର୍ ତୋଲି ଯାଏସନ୍, ସେ ମାତା ବି ତୋଲି ଯାଇଥିଲେ। ଆମର୍ ଗାଁରେ 4 ବଜାରୁ ପତର୍ ତୋଲି ଗଲେ ଆଉ 9 ବଜା ତକ୍ ପତର୍ ତୋଲସନ୍। ସେ ଭିତରେ ଭୀଷଣ ଖରା ହେଲା। ଭୀଷଣ ଖରା ଭିତରେ ମାତା କହିଲେ ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ସେନ ବସଲେ। ଆର୍ ତାଙ୍କର୍ ଦେଢ଼ ଶାଶ୍ ଥିଲା, ଦେଢ଼ ଶାଶ୍କେ ଡାକଲେ, ମୋର୍ ପତର୍ ଅଛେ ଟିକେ ଆଣିଦିଅ କହିଲେ। ସେ ମାତା ପତର୍ ଆଣି ଯାଇଥିଲେ ଆର୍ ସେମାନେ ସିଆଡ଼ୁ ଟିକେ ବେଖି କରି ଆସ୍ଲାକେ ସେ ମାତା ତଲେ ପଡ଼ିଗଲେ। ତଲେ ପଡ଼ିକରି ସେନ ଖରାପ ହେଇଗଲେ। ଆମେ ସରକାରକୁ ଅନୁରୋଧ କରୁଛୁ, ଏ ପରିବାର ବହୁତ ଗରିବ ପରିବାର, କିଛି ସାହାଯ୍ୟ ସୁଯୋଗ କରିବେ ଏତ୍କି ଅନୁରୋଧ କରୁଛୁ। ଆଗାମୀ ଦିନରେ ସରକାର ଜାଣବା କଥା ଯେ କେନ୍ଦୁପତ୍ର ତୋଳାଲିକେ ଯେନ୍ ସାହାଯ୍ୟ ଅଛେ, ଚପଲ, ଛତା, ପାଣି, ଆଗାମୀ ଦିନରେ ଏଇ ଘଟଣା ନାଇଁ ଘଟୁ ଆରୁ ଏଇ ସାହାଯ୍ୟ କରୁନ୍।
ଆଚ୍ଛା, ହସ୍ପିଟାଲ ନେଲେ କି ନେଇ ନା?
ହସ୍ପିଟାଲ ନେଲେ ଆଜ୍ଞା।
ତ ଶବ ବ୍ୟବଚ୍ଛେଦ ହେଇଛେ?
ଶବ ବ୍ୟବଚ୍ଛେଦ ନେଇ ସେ ଡକ୍ଟର କହିଲେ ଯେ ତମେ ଯଦି ଆଜି ଶବ ବ୍ୟବଚ୍ଛେଦ କରିବେ, ପୋଲିସ ହେବା, କୋର୍ଟ ଯିବେ ବୋଲିକରି ନିଜେ ଡକ୍ଟର ଡରେଇ ଦେଇକରି ଏମାନକେ ଶବ ବ୍ୟବଚ୍ଛେଦ ନେଇକରି ଆଉ ଏମାନକେ ପ୍ରାଇଭେଟ୍ ଗାଡ଼ିରେ ଡକ୍ଟର ପଠେଇ ଦେଇଛନ୍।
ଡକ୍ଟର ପ୍ରତି କାଣା ହେବାର କଥା?
ଡକ୍ଟର ଗୃହ ଅନୁଷ୍ଠାନ ନେବା କଥା।
ଆମକୁ ଯାହା ଖବର ମିଳିଛି, ସେ କୌଶଲ୍ୟା ବାଗ ଯେ ଜୟବାହାଲ ଗାଁରେ ଜଣେ ମହିଳା ଜଣେ, ସେ କେନ୍ଦୁପତ୍ର ତୋଳିବାକୁ ଯାଇଥିଲା ବେଳେ ତାଙ୍କର କୌଣସି କାରଣରୁ ମୃତ୍ୟୁ ହେଇଯାଇଛି। ତେଣୁ ତାକୁ ଯଦି ସେ ଗତ ବର୍ଷ ଯଦି ତାଙ୍କର ଯେତିକି ପରିମାଣର କେରି କିଣିବା କଥା କିଣିଥିବେ, ଆଉ ଏ ବର୍ଷ ତ ସେ କିଣୁଥିଲେ, ତାହେଲେ ତାଙ୍କୁ ସରକାରଙ୍କ ତରଫରୁ ଯଦି 2 ଲକ୍ଷ ଟଙ୍କା ଅଛି ତାଙ୍କର ଡେଥ୍ କ୍ଲେମ୍ର ମାନେ ଇଏ ପାରିତୋଷିକ ଅଛି, ସେଇଟା ମିଳିଯିବ ତାଙ୍କୁ। ନାଇଁ, ଆମର ବ୍ୟବସ୍ଥା ଅଛି। ଯେଉଁମାନଙ୍କର ଛତା ଜୋତା ମିଳିନାହିଁ କହୁଛନ୍ତି, ସେଇଟା ଗତ ବର୍ଷର କାମରେ ସେଇଟା ଦିଆହେଉଛି, ଏଇ ବର୍ଷ କାମରେ ନେକ୍ସଟ ଇୟରକୁ ଦିଆଯିବ ସେଇଟା। ଆଉ ଯେଉଁ କହୁଛନ୍ତି କାର୍ଡ଼, ଆମେ ଏ ବର୍ଷ 6000 କାର୍ଡ଼ ପୁଣି ନୂଆ କାର୍ଡ଼ ତିଆରି କରିକି ଲୋକମାନଙ୍କୁ ଦେଇଛୁ। ଯଦି କୌଣସି ଲୋକ ପାଇନାହାନ୍ତି କାର୍ଡ଼, ଇମିଡ଼ିଏଟ୍ ସେ ନିୟରେଷ୍ଟ ଯେଉଁ ମୁନ୍ସି ଚପରାସି କିମ୍ବା ଫରେଷ୍ଟର କଣ୍ଟାକ୍ଟ କଲେ ମିଳିଯିବ।
ଏ ବର୍ଷ କେତେ ଟାର୍ଗେଟ୍ ରହିଛି ସାର୍ କେନ୍ଦୁପତ୍ରର?
ଏ ବର୍ଷ ଆମର ରହିଛି 11-12 ହଜାର କୁଇଣ୍ଟାଲ ରହିଛି ଏଥିରେ ପ୍ରୋସେସ୍ରେ, ଆଉ ଫାଲରେ ଅଛି 10,000 କୁଇଣ୍ଟାଲ ଅଛି। ନାଇଁ, ଛତା ତ ସରକାର ଏବେ ନୂଆ ତିଆରି କରିଛନ୍ତି। ଏବେ ଟଙ୍କେ 40 ପଇସା କରିଦିଆହେଇଛି ଏଇ ବର୍ଷ ପାଖରୁ। ଗତ ବର୍ଷ ଥିଲା ଟଙ୍କେ 20 ପଇସା। ସେ ସେଇ ହିସାବ ପୁରୁଣା ହିସାବରେ ବୋଧେ ସେମାନେ କହୁଥିବେ, ନୂଆ ହିସାବରେ ଟଙ୍କେ 20 ପଇସା ଏ ବର୍ଷ। ନାଇଁ, ଆମର କେନ୍ଦୁପତ୍ରରେ କୌଣସି ତୋଳାଳି ଯଦି ମୃତ୍ୟୁ ଘଟେ, ତାହେଲେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। 2022 ପାଖରୁ 2 ଲକ୍ଷ ଟଙ୍କା ମିଳୁଛି, 21 ପାଖରୁ 2 ଲକ୍ଷ ଟଙ୍କା ମିଳୁଛି। ତେଣୁ ସେଇ ହିସାବରେ ସେ ଗତ ବର୍ଷର ତୋଳିଆ ଆଉ ଏ ବର୍ଷର ତୋଳିଆ ସହିତ ମିଶେଇକି ଏଇଟା ଦିଆଯାଏ।
ଆଉ ଆହତ ହୋଇଗଲେ?
ଆହତ ହେବା ପାଇଁ ଆମର କୌଣସି ନାହିଁ, ସେମିତି ସରକାରୀ ଡାକ୍ତରଖାନା ମାଗଣାରେ ଚିକିତ୍ସା ହେଇପାରିବ।
ଆଉ ତାପରେ କେନ୍ଦୁପତ୍ର ତୋଳିବା ସମୟରେ ଯେଉଁ ଭାଲୁ, ବାରାହା, ବିଭିନ୍ନ ଜୀବଜନ୍ତୁର ଆକ୍ରମଣ ହେଉଛନ୍ତି, ସେମାନଙ୍କୁ କ'ଣ ସୁବିଧା ଅଛି ନା ନାହିଁ?
ଭାଲୁ ବାରହା ଆକ୍ରମଣ କରିବା ପାଇଁ ସେଟା ଜଙ୍ଗଲ ଆମର ଯେଉଁ ଟେରିଟୋରିଆଲ ଡିଭିଜନ ଯେଉଁଟା ଅଛି, ସେ ତାଙ୍କର ସେ ଅଛି। ଯଦି କୌଣସି ସିଡ୍ୟୁଲ୍ ଆନିମାଲ ଯଦି ତାଙ୍କୁ ମାରିଦିଏ କୌଣସି ଲୋକକୁ, ତାହେଲେ ସେମାନେ 4 ଲକ୍ଷ ଟଙ୍କା ଏମିତି ଅଛି। ଆଉ ଅନ୍ୟାନ୍ୟ ତାଙ୍କର ଇଏ ଅଛି, ସୁବିଧା ଅଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।